ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ରାଷ୍ଟ୍ରପାମ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜି ଏ ମାର୍ଚ୍ଚ 29 ତାରିଖ ଦିନ ସମସ୍ତଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ମାର୍ଚ୍ଚ 29, ବହୁତ ପ୍ରତୀକ୍ଷିତ ଦିନ ଇଏ। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି, ଶନି ଆଜିଠାରୁ ସାଜିବେ ମହାକାଳ, ରାହୁ ସହ ମିଶି କରିବେ ତାଣ୍ଡବ। ଇଏ ଏକ ବ୍ୟାଖ୍ୟା ଆଜି। ତେଣୁ ଆମେ ଆଜି ଯିବା ଏ ସମ୍ପୂର୍ଣ୍ଣ ଶନିଙ୍କର ଚଳନ ବିଷୟରେ ଆଲୋଚନା କରିବା। ଯଦି ଆମେ ଦେଖିବା, ଆଜି ଶନି ମୀନକୁ ଚଳନ ହେବେ ଏବଂ ଇଏ ମୀନରେ ବର୍ତ୍ତମାନ ଆଉ ଛଅଟି ଗ୍ରହ ବିଦ୍ୟମାନ ଅଛନ୍ତି: ବୁଧ, ଶୁକ୍ର, ରବିଚନ୍ଦ୍ର, ରାହୁ ଏବଂ ନେପଚୁନ୍ ପ୍ଲାନେଟ୍, ଏବଂ ତାଙ୍କ ସହିତ ଯାଇ ରାହୁ ମିଳିତ ହେବେ। ଇଏ ସାତଟି ପ୍ଲାନେଟ୍ଙ୍କର ଏକାଠି ଇଏ ଦ୍ୱାଦଶ ସ୍ଥାନରେ ରହିବେ। କାଳଚକ୍ରର ମୀନ ରାଶି ହେଲା ଦ୍ୱାଦଶ ସ୍ଥାନର ରାଶି। ଏକ ମୁଖ୍ୟ ଦ୍ୱାଦଶ ସ୍ଥାନ ହେଲା ଏକ ମୁଖ୍ୟଦାୟକ ଘର। ଶନି ମୀନରୁ ଆରମ୍ଭ କରି, ସରି, ଶନି ମେଷରୁ ଆରମ୍ଭ କରି ମୀନରେ ଇଏ ମୁଖ୍ୟପ୍ରାପ୍ତ ରାଶିରେ ଆଜି ପଦାର୍ପଣ କରିବେ। ଶନି ହେଲେ ଅପଚୟ ସ୍ଥାନ, ଦଶମ ଏକାଦଶ ସ୍ଥାନର ମାଲିକ। ଦଶମ ହେଲେ କର୍ମସ୍ଥାନ, ଏକାଦଶ ହେଲା ଧନର ସ୍ଥାନ। ସିଏ ବର୍ତ୍ତମାନ ଗଲେ ଦ୍ୱାଦଶ ସ୍ଥାନ, ଯେଉଁଟାକି ମୁଖ୍ୟ ସ୍ଥାନ, ଯେଉଁଟାକି ଖର୍ଚ୍ଚର ସ୍ଥାନ, ଯେଉଁଟାକି ଚାଲିଯିବାର ସ୍ଥାନ, ଯେଉଁଟାକି ଆଧ୍ୟାତ୍ମର ସ୍ଥାନ ଏବଂ ଏକ ପରିବର୍ତ୍ତନର ସ୍ଥାନ। ଯେତେବେଳେ ଶନି ଇଏ ଦଶମ ଏକାଦଶ ସ୍ଥାନରୁ ଯାଇ ଦ୍ୱାଦଶ ସ୍ଥାନରେ ରହିଲେ, ଇଏ ଶନିଙ୍କର ନିଶ୍ଚିତ ଭାବରେ ପଡ଼ିଲା ଦୃଷ୍ଟି କାହା ଉପରେ? ତୃତୀୟ ସ୍ଥାନର ଉପରେ। ତୃତୀୟ ଦୃଷ୍ଟିରେ ସେ ଦେଖିଲେ ବୃଷ ରାଶି। ବୃଷ ରାଶି ହେଲା ଆପଣଙ୍କର ଇଏ ପୃଥିବୀ ତତ୍ତ୍ୱ ରାଶି। ପୁଣି ଷଷ୍ଠ, ତାଙ୍କର ସପ୍ତମ ଦୃଷ୍ଟିରେ କାହାକୁ ଦେଖିଲେ? କନ୍ୟା ରାଶି। କନ୍ୟା ରାଶି ମଧ୍ୟ ହେଲା ପୃଥିବୀ ତତ୍ତ୍ୱ ରାଶି। ତାପରେ ସିଏ ଦେଖିଲେ ଦଶମ ଦୃଷ୍ଟିରେ ନବମ ସ୍ଥାନ ଧନୁକୁ, ଇଏ ହେଲା ଭାଗ୍ୟସ୍ଥାନ ରାଶି। ତେଣୁ ଇଏ ଯେତେବେଳେ ଦ୍ୱାଦଶ ସ୍ଥାନରେ ରହିଲେ, ମୁଖ୍ୟ ସ୍ଥାନରେ ରହିଲେ ବୃହସ୍ପତି ଆପଣଙ୍କର ଶନି, ଇଏ ନିଶ୍ଚିତ ଭାବରେ ଯେତେ ଦ୍ୱିତୀୟ ସ୍ଥାନର ବା ବୃଷକୁ ଦେଖିଲେ, ତେଣୁ ପୃଥିବୀ ତତ୍ତ୍ୱ ରାଶି ନିଶ୍ଚିତ ଭାବରେ ଇଏ ପ୍ରଭାବିତ ହେବ ଅନେକ ପରିମାଣରେ। ବୃଷ ରାଶି ଏବଂ ଆପଣଙ୍କର କନ୍ୟା ରାଶି ପୃଥିବୀ ତତ୍ତ୍ୱ ରାଶି। ତେଣୁ ପୃଥିବୀ ଉପରେ ଏହାର ଅନେକ କିଛି ପ୍ରଭାବ ପଡ଼ିବ। ପୃଥିବୀରେ ଯେତେ ଦ୍ୱାଦଶ ସ୍ଥାନକୁ ଯାଉଛନ୍ତି ଶନି, ଦ୍ୱାଦଶ ସ୍ଥାନରେ ରହି ଇଏ ଚାଲିଯିବାର ସ୍ଥାନକୁ ଇଏ ଦେଖୁଛନ୍ତି ପୃଥିବୀ ତତ୍ତ୍ୱ ରାଶି ଦୁଇଟାକୁ। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ସଂକେତ ଦେଉଛି, ପୃଥିବୀରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବ। ପୃଥିବୀ ନିଶ୍ଚିତ ଭାବରେ ଇଏ ବିଭିନ୍ନ ପ୍ରକାର ଆର୍ଥକ୍ୱେକ୍ ବା ଆପଣଙ୍କର ଭୂମିକମ୍ପର ଇଏ ଅନେକ କିଛି ସୂଚନା ଇଏ ଦେଉଛି ଆପଣଙ୍କୁ। ପୁଣି ଇଏ ଦେଖୁଛନ୍ତି କାହାକୁ ନା ଭାଗ୍ୟସ୍ଥାନକୁ। ଦ୍ୱାଦଶ ସ୍ଥାନରେ ରହି ସେ ଦେଖିଲେ ଭାଗ୍ୟସ୍ଥାନକୁ, ନବମ ସ୍ଥାନ ଧନୁକୁ, ବୃହସ୍ପତିଙ୍କ ଘରକୁ। ତେଣୁ ଇଏ ନିଶ୍ଚିତ ଭାବରେ ଶନି ଯେତେବେଳେ ଆସିଲେ ଶେଷ ପର୍ଯ୍ୟାୟରେ ମୀନ ରାଶିକୁ, ନିଶ୍ଚିତ ଭାବରେ ତାଙ୍କର ଉଦ୍ଦେଶ୍ୟ ଧର୍ମ ସଂସ୍ଥାପନା ପାଇଁ, ଧର୍ମର ସଂସ୍ଥାପନା ବା ଧର୍ମ କେମିତି ରହିବ ଏବଂ ଯେଉଁମାନେ ଅଧର୍ମୀ ତାଙ୍କୁ ବିନାଶ କରିବାର ଇଏ ତାଙ୍କର ଏକମାତ୍ର ଡାକରା, ଏକମାତ୍ର ସମୟ ହେବ ଯେ ଧର୍ମ ସଂସ୍ଥାପନା କିପରି ହେବ। ଇଏ ବିଧିର ବିଧାନ, ଇଏ ନିଶ୍ଚିତ ଭାବରେ ଇଏ ଧର୍ମକୁ ରକ୍ଷା କରିବା ପାଇଁ ଯେକୌଣସି ପଦକ୍ଷେପ ଶନି ନିଶ୍ଚିତ ନେବେ। ତେଣୁ ଦ୍ୱାଦଶ ସ୍ଥାନ ଯେତେବେଳେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କିଛି କ୍ଷୟ, ଜନକ୍ଷୟ ହେବ, କିଛି ଧନ ଜୀବନ ହାନି ହେବ, କିଛି ନିଶ୍ଚିତ ଭାବରେ ଦେଶରେ ନିଶ୍ଚିତ ଭାବରେ କିଛି ପ୍ରାକୃତିକ ବିପର୍ଯ୍ୟୟ ହୋଇ ନିଶ୍ଚିତ ଭାବରେ ଧନ ଜୀବନ ହାନିର ଇଏ ଦ୍ୱାଦଶ ସ୍ଥାନର କାମ, ଇଏ ଦ୍ୱାଦଶ ସ୍ଥାନର ଇଣ୍ଡିକେଟ୍ କରୁଛନ୍ତି। ତାଙ୍କୁ ସହିତ ସହଯୋଗ କରୁଛନ୍ତି କିଏ ନା ଆପଣଙ୍କର ରାହୁ। ରାହୁ ଦେଖୁଛନ୍ତି କାହାକୁ? ପଞ୍ଚମ ସ୍ଥାନରେ ରାହୁ ଦେଖୁଛନ୍ତି ଆପଣଙ୍କର କର୍କଟ ରାଶିକୁ। କର୍କଟରେ ରହୁଛନ୍ତି ପୁଣି ମଙ୍ଗଳ। ତେଣୁ କର୍କଟରେ ରହୁଛନ୍ତି ମଙ୍ଗଳ, କର୍କଟକୁ ଦେଖୁଛନ୍ତି ଆପଣଙ୍କର ରାହୁ। ଇଏ ହେଲା ସାରା ପୃଥିବୀର ସମସ୍ତଙ୍କର ମେଣ୍ଟାଲ ଇନବାଲାନ୍ସ ହେବ। ମେଣ୍ଟାଲ ଯେଉଁ ମାନସିକ ସ୍ଥିତି ସବୁ, ପ୍ରତ୍ୟେକ ଦେଶବାସୀ, ପୃଥିବୀବାସୀଙ୍କର ମାନସିକ ସ୍ଥିତି ଦୋହଲିଯିବ। ଇଏ ନିଶ୍ଚିତ ଭାବରେ ରାହୁଙ୍କର ସଂକେତ। ପୁଣି ରାହୁ ନବମ ଦୃଷ୍ଟିରେ ଦେଖୁଛନ୍ତି କାହାକୁ ନା ନବମ ଦୃଷ୍ଟିରେ ଅଷ୍ଟମ ସ୍ଥାନର ବିଛା ସ୍ଥାନକୁ ଦେଖୁଛନ୍ତି। ଅଷ୍ଟମ ସ୍ଥାନ ଏକ ବିନାଶର ସ୍ଥାନ, ଏକ ଇନଫର୍ମେସନର ସ୍ଥାନ, ଏକ ନୂତନ ସୃଷ୍ଟିର ସ୍ଥାନ। ତେଣୁ ରାହୁ ମଧ୍ୟ ଦେଖୁଛନ୍ତି, ଅଷ୍ଟମ ଦୃଷ୍ଟିରେ ଦେଖୁଛନ୍ତି ବିଛା ରାଶିକୁ, ଯିଏକି ଏକ ଧ୍ୱଂସକାରୀ ସ୍ଥାନ। ତେଣୁ ରାହୁ ମଧ୍ୟ ସପ୍ତମ ଦୃଷ୍ଟିରେ କାହାକୁ ଦେଖୁଛନ୍ତି? କନ୍ୟା ରାଶିକୁ। ଷଷ୍ଠ ହେଲା ରୋଗର ସ୍ଥାନ। ଶନି ମଧ୍ୟ ଦେଖୁଛନ୍ତି ସେଇ ଷଷ୍ଠ ସ୍ଥାନକୁ, ଇଏ ରୋଗର ସ୍ଥାନ। ତେଣୁ ଇଏ ପୃଥିବୀର ପୃଥିବୀ ତତ୍ତ୍ୱ ରାଶି, ଇଏ ତେବେ ରୋଗର ସ୍ଥାନକୁ ଦେଖୁଛନ୍ତି। ନିଶ୍ଚିତ ଭାବରେ ଇଏ ଏୟାର ଯେତେବେଳେ ରାହୁ ହେଲେ ଆପଣଙ୍କର ବାୟୁତତ୍ତ୍ୱ ରାଶି, ନିଶ୍ଚିତ ଭାବରେ ଏୟାର ପଲ୍ୟୁସନ୍ ହେବ, ନିଶ୍ଚିତ ଭାବରେ ଲୋକମାନଙ୍କୁ ରୋଗଗ୍ରାସ କରିବ, ବିଭିନ୍ନ ପ୍ରକାର ଏପିଡେମିକ୍ ନିଶ୍ଚିତ ଆସିବ, ବିଭିନ୍ନ ପ୍ରକାର ଇଏ ଯେଉଁ ଆପଣଙ୍କର ଏୟାର ପଲ୍ୟୁସନ୍ର ରୋଗ ବା କିଛି ଡିଜିଜ୍ ନିଶ୍ଚିତ ଭାବେ ଚାରିଆଡ଼େ ବ୍ୟାପିବ ଏବଂ ଲୋକ ନିଶ୍ଚିତ ଭାବରେ ଇଏ ଲୋକ ସମାଜକୁ ଇଏ ଗ୍ରାସ କରି ନିଶ୍ଚିତ ଭାବରେ ଇଏ ତାଣ୍ଡବ ରଚିବେ। ଇଏ ହେଲା ନିଶ୍ଚିତ ଭାବରେ କଥା। ତେଣୁ ଷଷ୍ଠ ସ୍ଥାନ ରୋଗର ସ୍ଥାନ, ଷଷ୍ଠ ସ୍ଥାନ ମଧ୍ୟ ହେଲା ଆପଣଙ୍କର ଯୁଦ୍ଧର ସ୍ଥାନ ବା କନଫ୍ଲିକ୍ଟର ସ୍ଥାନ। ନିଶ୍ଚିତ ଭାବରେ ଇଏ ଇଣ୍ଡିକେସନ୍ କରୁଛନ୍ତି, ଇଏ ଶନି ଏବଂ ରାହୁ ଇଣ୍ଡିକେଟ୍ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଘର ଘର ମଧ୍ୟରେ, ଦେଶ ଦେଶ ମଧ୍ୟରେ ଇଏ ନିଶ୍ଚିତ ଭାବରେ ଯୁଦ୍ଧରେ ଏକ ବିଭୀଷିକା ଆଣିବ। ଇଏ ସମୟ ଏହା ଦର୍ଶାଉଛି ନିଶ୍ଚିତ ଭାବରେ। ତେଣୁ ଇଏ ଯେତେବେଳେ ଦ୍ୱାଦଶ ସ୍ଥାନରେ ସବୁ ଯାକ ଅଛନ୍ତି ଗ୍ରହ, ସାତ ସାତଟି ଗ୍ରହଙ୍କର ଦ୍ୱାଦଶ ସ୍ଥାନରେ ଯେତେବେଳେ ରହୁଛନ୍ତି ସମସ୍ତେ, କିନ୍ତୁ ନେପଚୁନକୁ ଛାଡ଼ି ଦେଉଛନ୍ତି। କିନ୍ତୁ ନେପଚୁନର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ। ନେପଚୁନ ହେଲେ ବରୁଣ ଦେବତା, ଯିଏକି ଆକ୍ଚୁଆଲ ମାଲିକ ହେଉଛନ୍ତି ମୀନ ରାଶିର ମାଲିକ ଆକ୍ଚୁଆଲି ନେପଚୁନ। ନେପଚୁନ ହେଲେ ସେଇ ଗ୍ରହର, ସେଇ ସମୁଦ୍ରର କାରକ ବରୁଣ ଦେବତା ସେ। ତେଣୁ ନେପଚୁନର ଘରେ ଇଏ ସମସ୍ତେ ବିରାଜମାନ କରୁଛନ୍ତି। ନେପଚୁନ ନିଶ୍ଚିତ ଭାବରେ ଇଏ ଯେଉଁ ସମୁଦ୍ର କାରକ ଇଏ ଗ୍ରହ, ତେଣୁ ଇଏ ସମ୍ପୂର୍ଣ୍ଣ ଆକ୍ଟିଭେଟ୍ ହେଇଯାଉଛନ୍ତି ଶନି ରାହୁଙ୍କ ସହିତ ଆଉ ଛଅଟି ଗ୍ରହଙ୍କ ସହିତ। ତେଣୁ ଇଏ ମୁଖ୍ୟ କାରକ ଜାଗା, ଇଏ ଚାଲିଯିବାର ଜାଗା, ଇଏ ସମସ୍ତେ ଧର୍ମ ଆଡ଼କୁ ମୁହେଁଇବାର ଜାଗା। ସମସ୍ତେ ଧର୍ମ ଆଡ଼କୁ ଆଗେଇବେ, ସମସ୍ତଙ୍କର ଗୋଟିଏ କଥା ହେବ, ଇଏ ସମୟରେ, ଇଏ ବିପଦ ବେଳରେ କେବଳ ଭଗବାନ ହିଁ ରକ୍ଷା କରିବେ। ସର୍ବେ ହୋଇବେ ଏକମୁଖ, ବୋଲିବେ ନାରାୟଣ ରଖ। ଇଏ ସେଇଭଳି ଅବସ୍ଥା ଇଏ ସୃଷ୍ଟି କରିବେ ନିଶ୍ଚିତ ଭାବରେ। ଇଏ ଦ୍ୱାଦଶ ସ୍ଥାନରେ ଇଏ ଶନି ରାହୁ ସହ ଆଉ ପାଞ୍ଚଟି ଗ୍ରହ, ଇଏ ଯେଉଁ ସମସ୍ୟା ସୃଷ୍ଟି ହେବାକୁ ଯାଉଛି, ଇଏ ସମସ୍ୟା ଏଇଭଳି ଯଦିଓ ଏଭଳି ନୁହେଁ, ଆଉ ୟାଠୁ ଆଉ ଟିକେ ନିମ୍ନ ଧରଣର ସମସ୍ୟା ସୃଷ୍ଟି ହେଇଥିଲା 1968 ମସିହାରେ। ସେତେବେଳେ ବୁଧ ଶୁକ୍ର ସହିତ ଶନି ରାହୁ ଏକତ୍ରିତ ହେଇଥିଲେ, କିନ୍ତୁ ପରାଗ ଯୋଗ ହେଇନଥିଲା, ଶନି ଚନ୍ଦ୍ର ମିଳିନଥିଲେ ଏବଂ ସିଏ ପୁଣି ଇଏ ନେପଚୁନ ସେଠି ନଥିଲେ। ତେଣୁ ଇଏ ଯେଉଁ ଯୁଗ, ଇଏ ଯୁଗ ନିଶ୍ଚିତ ଭାବରେ ଆଉ କିଛି ରହୁଛି। ଆପଣଙ୍କର ମକର ରାଶି ମଧ୍ୟ ଏକ ଆପଣଙ୍କର ପୃଥିବୀ ତତ୍ତ୍ୱ ରାଶି। ଇଏ ପୃଥିବୀ ତତ୍ତ୍ୱ ରାଶି ଉପରେ ବର୍ତ୍ତମାନ ପ୍ଲୁଟୋ ବିଦ୍ୟମାନ। ପ୍ଲୁଟୋ ହେଲା ଯମର ପ୍ରତିନିଧି, ଯମର କାରକ ହେଲେ ପ୍ଲୁଟୋ। ତେଣୁ ଇଏ ମକର ରାଶିରେ ପ୍ଲୁଟୋ ବର୍ତ୍ତମାନ ବିଦ୍ୟମାନ। ତେଣୁ ଇଏ ତିନୋଟି ଯାକ ପୃଥିବୀ ତତ୍ତ୍ୱ ରାଶି, ବୃଷ, କନ୍ୟା ଏବଂ ମକର। ତେଣୁ ଇଏ ତିନୋଟି ଯାକକୁ ଇଏ ଯେତେବେଳେ ପ୍ରଭାବିତ ହେଉଛି, ନିଶ୍ଚିତ ଭାବରେ ପୃଥିବୀରେ, ଇଏ ଜନସମାଜରେ, ଇଏ ପ୍ରାଣୀ ଜଗତରେ ନିଶ୍ଚିତ ଭାବରେ କିଛି ବିଭୀଷିକାର ଇଏ ଆଭାସ ଦେଉଛି। ଇଏ ହେଲା ଶନିଙ୍କ ଚଳନର କଥା ଆଜି। ତେଣୁ ନିଶ୍ଚିତ ଭାବରେ ମୁଁ ସମସ୍ତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବେ ସମସ୍ତେ ଆଧ୍ୟାତ୍ମବାଦୀ ହୁଅନ୍ତୁ। ଆଜିର ଏ ଚଳନରେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସମୟରେ, ଏ ପରାଗ ସମୟରେ ସମସ୍ତେ ନିଶ୍ଚିତ ଭାବରେ ନାରାୟଣଙ୍କୁ ଡାକନ୍ତୁ। ସମସ୍ତେ ନିଶ୍ଚିତ ଭାବେ ଏକମୁଖ ହୋଇ ସମସ୍ତେ ଭଗବାନଙ୍କୁ ଡାକିବାର ସମୟ ଆଜି ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ସମସ୍ତେ ଡାକନ୍ତୁ। ଇଏ ନିଶ୍ଚିତ ଭାବରେ କିଛି ଏ ଯୁଗ ପରିବର୍ତ୍ତନ ହେବ, ଏ ମଣିଷ ସମାଜର ପରିବର୍ତ୍ତନ ହେବ। ଇଏ ନିଶ୍ଚିତ ଭାବରେ ଶନି ଏବଂ ରାହୁ ସହିତ ମିଶି ଇଏ ତାଣ୍ଡବ ରଚିବେ। ନିଶ୍ଚିତ ଭାବରେ ଇଏ ପାପକୁ ବିନାଶ କରିବେ। ଏ ପୃଥିବୀରେ ଧର୍ମ ସଂସ୍ଥାପନା ହେବ ଏବଂ ଧର୍ମ ଆଡ଼କୁ ସମସ୍ତେ ମୁହେଁଇବେ ଏବଂ ସିଏ ଦେଖେଇଦେବେ ପ୍ରକୃତରେ ସ୍ପିରିଚୁଆଲ ହିଁ ରହିବା ଇଏ ସମସ୍ତ ସମାଜ ପାଇଁ, ଏ ମଣିଷ ସମାଜ ପାଇଁ। ସମସ୍ତେ ସ୍ପିରିଚୁଆଲ ରହିବେ, ସ୍ପିରିଚୁଆଲରେ ହିଁ ପ୍ରକୃତ ଶାନ୍ତି ପାଇବେ। ଇଏ ଅଧର୍ମକୁ ବିନାଶ କରିବା ପାଇଁ ଇଏ ବିଧିର ବିଧାନ, ଇଏ ସାତ ସାତଟି ଗ୍ରହଙ୍କର ଦ୍ୱାଦଶ ସ୍ଥାନରେ ପଦାର୍ପଣ। ଇଏ ହେଲା ଆଜିର କଥା। ମୁଁ କଥାବସ୍ତୁକୁ ଏଇଠି ରଖୁଛି। ସମସ୍ତଙ୍କୁ ଏଇଠି ମୁଁ ପ୍ରଣିପାତ କରି ରଖୁଛି। ଧନ୍ୟବାଦ।